କିଏ କନ୍ଦର୍ପ ପାପିଷ୍ଠ କାମଦେବ ତୁ ଏ ଦେବତା ମାନଙ୍କର ମାୟା ହୀନ କନ୍ଦର୍ପ, ତୋର ଏତେ ସାହସ! ନାହିଁ ରକ୍ଷା ତିନିପୁର ମଧ୍ୟେ। ଆଜି କାଳ ନେତ୍ର ଗାୟିକାରେ ଭସ୍ମ ହୁଅ।
Hi friends, welcome to my YouTube channel. ମୁଁ ନେଇକି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ଭାଇ, ଆଜି ତମେ କ'ଣ ଆଜି ରୋଲ୍ କରିବ ଆଜି?
ଲକ୍ଷ୍ମଣ ରୋଲ କରିବ।
ହଉ।
ଛିଡ଼ା।
ଆଉ ତମେ ଆଜି କ'ଣ ଆଜି ରୋଲ୍ କରିବ ଆଜି?
ଆମେ ରାମ।
ହଁ।
କେତେ ଦିନ, କେତେ ବର୍ଷ, କେତେ ଯୁଗ ଏହିପରି ଭୋଗିବ ଲାଞ୍ଛନା? ରାକ୍ଷସର ଦାସତ୍ୱରେ କେଉଁପରି ପାଉଅଛ ସୁଖ? ଏହା କିବା ଅଦୃଷ୍ଟ ଲିଖନ? ଭୋଗିବାକୁ ଥିଲା ଆମ୍ଭ ଭାଗ୍ୟେ। କୁହ ସର୍ବେ, ରାକ୍ଷସର ଦାସତ୍ୱରୁ ମୁକ୍ତ ହେବା ଆମ୍ଭେ।
ନାରାୟଣ ହରେ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ନାରାୟଣ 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 ହରେ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ। ବନ୍ଦିତ ଦେବ ଦେବ ସମ୍ଭୂତ ଯୋଗୀ ଜନ ବନ୍ଦିତ ଅବତାର ହୁଅ ପ୍ରଭୁ ଧରା ଧାମେ। ନାରାୟଣ ନାରାୟଣ। ହୋଇଅଛ ପ୍ରଭୁ ଅନନ୍ତର ନାଗ କୋଳେ ଶୋଇଅଛ ନିଶ୍ଚଳେ। ଅନନ୍ତର ନାଗ କୋଳେ ଶୋଇ। ଦେବତାଙ୍କ ଅଧିପତି ଦିଅ ତାଙ୍କୁ ଆସ।
ଚଳ ସର୍ପ ଅମର ମଣ୍ଡଳୀ ଫୁଟିଛି ଏ ପୁରୀ। ମୁଖୁ କିମ୍ବା ନ ସ୍ଫୁରେ ବଚନ? କୁହ କୁହ ଦେବ ସହସ୍ରାକ୍ଷ, ମୂକ କିମ୍ପା ଆଜି ଏହି ଦେବତା ମଣ୍ଡଳୀ? ଦେବର୍ଷି, ନ ଜାଣନ୍ତି କେଉଁ ଦୁଃଖେ, କାହିଁ ପାଇଁ ଦିଗପାଳ ପଦ ଦେଲେ ଖାତା। କିନ୍ତୁ ରାକ୍ଷସ ତପ ଦେଖି ଢାଳି ଦେଲେ ଅମର ଆଶିଷ ନିଜେ ପିତାମହ। କିନ୍ତୁ ଏହି କ୍ଷଣି ମୋହିନୀ ରୂପରେ ପ୍ରଭୁ ନିଜେ କଲେ ଅମୃତ ବଣ୍ଟନ। କିନ୍ତୁ ଦେବତା ସମୂହ ମଧ୍ୟେ ଗୁପ୍ତ ଭାବେ ରାହୁ ଥିବା ଜାଣି ଚନ୍ଦ୍ର ସୂର୍ଯ୍ୟ ଆମ୍ଭେ ଦୁହେଁ ଜଣାଇଲୁ ଲକ୍ଷ୍ମୀପତି ଠାରେ। କୁହ ତ ଦେବର୍ଷି।
ଏଥିପାଇଁ ରାହୁ କେତୁ ଆମ୍ଭର ବୈରୀ, ଏହି ତ ନ୍ୟାୟ। ବୃଥା ରୁଦନ କରିଲେ କେ ଶୁଣିବ ତାହା? ବୃଥା ପ୍ରଳାପ କରିଲେ କେ ଶୁଣିବ ତାହା? ଯଦି କିଛି କରିପାର ଉପାୟ ତାହାର, କୁହ ସର୍ବେ ନିଜ ନିଜ ମତ। କୁହନ୍ତୁ ଦେବର୍ଷି, କି ଉପାୟ ବଦ୍ଧ ହେବ ପାପିଷ୍ଠ ରାବଣ, ଯେଉଁପରି ରାକ୍ଷସର ଦାସତ୍ୱରୁ? ଦେବତା ମଣ୍ଡଳୀ, ପୂର୍ବରୁ ଯାହା ଶୁଣିଅଛି ପିତାଙ୍କ ମୁଖରୁ, ଶାପଗ୍ରସ୍ତେ ସେ ଜୟ ବିଜୟ ଜନ୍ମ ହେଲେ ଏହି ମର୍ତ୍ତ୍ୟପୁରେ। ସତ୍ୟ ଯୁଗେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ନାମେ ଜନମିଣ ଏହି ମର୍ତ୍ତ୍ୟପୁରେ।
ଦେବତାମାନଙ୍କ ପ୍ରାର୍ଥନା ପରେ ବର୍ତ୍ତମାନ ଧରାପୃଷ୍ଠରେ ସ୍ୱୟଂ ରାମ ଅବତାରରେ ଅବତରଣ କରିବେ। ଦେଖିପାରୁଥିବେ, ପ୍ରାର୍ଥନା କରୁଛନ୍ତି। ଏହାପରେ ରାମ ଅବତାର ନେଇକି ଆସିବେ ପ୍ରଭୁ।
ସେ ବାଦଳ କାନ୍ତି ରାମ ଭରତ ଲକ୍ଷ୍ମଣ।
ବର୍ତ୍ତମାନ ଋଷି ବିଶ୍ୱାମିତ୍ର ଧନୁର୍ବିଦ୍ୟା ଶିକ୍ଷା ପ୍ରଦାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ବତ୍ସ ରାମଚନ୍ଦ୍ର, ତୁମେ ଧନୁର୍ବିଦ୍ୟା ଶିକ୍ଷା କରିଛ, ତାହା ପରୀକ୍ଷାର ସମୟ ବର୍ତ୍ତମାନ ହୋଇଛି। ଏଣୁ ମୋଠାରେ ପରୀକ୍ଷା ଦେଇ ଜଗତର ମଙ୍ଗଳ କର୍ମରେ ନିୟୋଜିତ କଲେ ତ୍ରିପୁର ଜୀବଜଗତର ଆନନ୍ଦବର୍ଦ୍ଧକ ହୋଇପାରିବ।
ଗୁରୁଦେବ, ଆପଣ ଯାହା ଆଜ୍ଞା ଦେବେ ତାହା ଏ ଦାସ ପାଳନ କରିବା ନିମିତ୍ତ ପ୍ରସ୍ତୁତ ଅଛି। ଆଜ୍ଞା କରନ୍ତୁ। ରାମଚନ୍ଦ୍ର, ତୁମେ କୌଣସି ମନ୍ତ୍ରଭେଦୀ ଓ ମନଭେଦୀ ଶର ମାରି ଜାଣ, ତାହା ଏବେ ପ୍ରୟୋଗ କରି ମୋତେ ତୃପ୍ତ କର। ଗୁରୁଦେବ, ଭେଦୀ ଓ ଏ ଶର ମନଭେଦୀ ଅଟେ। ଏହାକୁ କେଉଁ ସ୍ଥାନକୁ ପ୍ରୟୋଗ କରିବି? ପରେ ହିମବନ୍ତ କନ୍ୟା ରୂପରେ ଜନ୍ମ ଲାଭ କରି ପୁନଶ୍ଚ ଶିବଙ୍କ ସହ ମିଳିତ ହେବାକୁ ତପ କରିଛନ୍ତି। ଆହୁରି ମଧ୍ୟ ଦେଖ, ତହିଁ ମଧ୍ୟରେ ଦେଖାଯାଉଥିବା ଧବଳ ଓ ଉଚ୍ଚତମ ଶୃଙ୍ଗ ମଧ୍ୟରେ ଶିବ ପାର୍ବତୀଙ୍କୁ ଦକ୍ଷ ଯଜ୍ଞରେ ହରାଇ ନିର୍ବିକଳ୍ପ ସମାଧିରେ ରହିଛନ୍ତି। ତେଣୁ ମନ୍ତ୍ରଭେଦୀ ଶର ପ୍ରୟୋଗ କରି ପାର୍ବତୀଙ୍କ ବରଣମାଳା ଉଡ଼ାଇ ଶିବଙ୍କ ଗଳାରେ ଲମ୍ବାଇ ଦିଅ ଓ ମନଭେଦୀ ଶର ପ୍ରୟୋଗ କରି ଶିବଙ୍କ ଯୋଗ ଭଗ୍ନ କଲେ ଶୁଭଦାୟକ ହେବ। କିଏ? କାହିଁ? ମହାନିର୍ବିକଳ୍ପ ସମାଧିରୁ ଆଜି ଏପରି ମନ ଖସି ଆସିଲା କିପରି? ନା ନା, କାଳର ଗତି ଯେଉଁଠାରେ ପ୍ରବେଶିବା ଅସାଧ୍ୟ, ସେଠାରୁ ମୋର ମନ ଚଞ୍ଚଳ ହେଲା କିପରି? ଏ କିଏ? କନ୍ଦର୍ପ, ପାପିଷ୍ଠ କାମଦେବ ତୁ! ଏ ଦେବତା ମାନଙ୍କର ମାୟା। ହୀନ କନ୍ଦର୍ପ, ତୋର ଏତେ ସାହସ! ନାହିଁ ରକ୍ଷା ତିନିପୁର ମଧ୍ୟେ। ଆଜି କାଳ ନେତ୍ର ଦାୟିକାରେ ଭସ୍ମ ହୁଅ। ରକ୍ଷା କର, ରକ୍ଷା କର। ମୋର ରକ୍ଷାକର୍ତ୍ତା ଏକମାତ୍ର ସ୍ୱାମୀ ଅଟନ୍ତି। ତାଙ୍କୁ ଆପଣ କୋପ କରି ଭସ୍ମ କରିଛନ୍ତି। ସ୍ୱାମୀ ଦେବତାଙ୍କୁ ଭସ୍ମ କରିବାରୁ ମୋତେ ଜଗତରେ ଅସତୀ ଅପବାଦ ଲାଗିଲା। ଆହୁରି ମଧ୍ୟ ଜଗତରେ ନୂତନ ଉତ୍ପତ୍ତି ହୋଇପାରିବ ନାହିଁ। ଏଣୁ ଆପଣ ସଞ୍ଚାର କରି ଆପଣଙ୍କ ଦ୍ୱାରା ଧ୍ୱଂସ ପାଇବାକୁ ଯାଉଥିବା ସୃଷ୍ଟିକୁ ରକ୍ଷା କରନ୍ତୁ। ହେ ତ୍ରିଲୋଚନ, ମୋତେ ଦୟାକରି ସ୍ୱାମୀ ଦାନ କରନ୍ତୁ, ନଚେତ ମୁଁ ମଧ୍ୟ ସ୍ୱାମୀଙ୍କ ସହ ମୃତ୍ୟୁବରଣ କରିବି। ଏହା ସତ୍ୟ, ସତ୍ୟ, ସତ୍ୟ। ସତୀ, ତୁମ ସ୍ତବରେ ମୁଁ ସନ୍ତୁଷ୍ଟ ହୋଇଛି। ଏଥର ତୁମର ସ୍ୱାମୀ ଅଙ୍ଗ ନଥାଇ ଅନଙ୍ଗ ନାମରେ ବିକାଶ ଲାଭ କରିବ। ରୂପ ନଥାଇ ମଧ୍ୟ ଜଗତ ବ୍ୟାପକ ହେବ, କିନ୍ତୁ ତୁମ ସହ ନୋହିବ ମିଳନ। ମନେ ରଖ ସତୀ, ଦ୍ୱାପର କୃଷ୍ଣ ରୂପେ ହେବେ ଅବତାର ଯାଦବ କୂଳରେ। ସେହି ବେଳେ ତୁମ ସ୍ୱାମୀ ଜନ୍ମ ହେବେ ତାଙ୍କରି ବୀର୍ଯ୍ୟରେ। ନାମ ହେବ ପ୍ରଦ୍ୟୁମ୍ନ। ସେହି ବେଳେ ତୁମ ତାଙ୍କ ହୋଇବ ମିଳନ। ଗ୍ରହଣ କରନ୍ତୁ ଏବଂ ରାମଙ୍କ ଭାଇ ଲକ୍ଷ୍ମଣଙ୍କୁ ନିଜ କଳା ପ୍ରଦାନ କରନ୍ତୁ। କହୁ କହୁ ବହୁ ଯୁଗ ଅତିବାହିତ ହୋଇଗଲାଣି। ତେଣୁ ହେଳା ନ କରି ମାଙ୍କୁ ଗ୍ରହଣ କରନ୍ତୁ ଓ ଏ ଯୁଗର ଖେଳ ଆରମ୍ଭ ହେଉ। ବହୁ ଯୁଗ ବ୍ରତ ହେଲା ତପସ୍ୟାରେ ମୋର, କିନ୍ତୁ ପୂର୍ଣ୍ଣ ହେଲା ସର୍ବ ଅଭିଳାଷ। ଅସମ୍ଭବ ରୂପ ଦେଖେ ସ୍ୱାମୀଙ୍କ ମୋର। ଗଳା ମଧ୍ୟେ କାହା ଶିର ମାଳା ହୋଇ ପାଉଅଛି ଶୋଭା।